ନିଶ୍ଚିତ ଭାବରେ ମେଷ ରାଶି ପାଇଁ ତିନୋଟି ନକ୍ଷତ୍ର 1/1, 2/1, 3/1, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଦିନଟି ସମସ୍ତ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସ୍ଥିତି ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପରିବାରରେ ସହଯୋଗ ପରିଲକ୍ଷିତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ। ଏପରିକି ପରିକଳ୍ପନା ଯୋଜନାକୁ ବାସ୍ତବ ରୂପରେଖ ଦେଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଅତ୍ୟନ୍ତ ଶୁଭ ସମୟ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା, ଯେହେତୁ କି ବୃଷ ରାଶି ଠାରୁ ଗାଣିତିକ ହିସାବ କରନ୍ତୁ, ନବମ ଭାଗ୍ୟ, ଉଜ୍ଜଳମୟ ଭବିଷ୍ୟତ, ତୀର୍ଥଯାତ୍ରା, ବିଦେଶ ଯାତ୍ରା, ଗୃହରେ କଠୋର ପରିଶ୍ରମର କାରକ ଗ୍ରହ ଶନି, ଯିଏକି ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ତା ସହିତ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ସ୍ଥିତି ଅତ୍ୟନ୍ତ ଭାବେ ସୁଦୃଢ଼ ରହିବ। ମାନସିକ ଶାନ୍ତି ପରିଲକ୍ଷିତ ହେବ। ଉଦ୍ୟମରେ ସଫଳତା ମିଳିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି ବାଣିଜ୍ୟ ବ୍ୟବସାୟରେ ନିଜେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ମଧ୍ୟ ନିଜ ସ୍ଥିତିକୁ ସୁଦୃଢ଼ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ଦୁଇ ସ୍ୱଭାବ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ଓ ସଂଶୟ ଘେରେ ରହିବେ। ରହିବା ଉଚିତ ନୁହଁ। Doubt is easy, faith is difficult, but faith grows if it uses. But we are having more faith over our doubt and more doubt over our faith. ଚଳିବନି ଆଜ୍ଞା ଦୁନିଆରେ। କାହିଁକି କଥା ମୁଁ ଆପଣଙ୍କୁ କହିଲି, ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଯଦିଓ ଭଲ ଚାଲିଛି, ଚିନ୍ତାଧାରାଟା ବଦଳି ଯାଇଛି। Believing everybody is dangerous, believing nobody is more dangerous. କାହାକୁ ବିଶ୍ୱାସ କରିବେ ଆଜ୍ଞା? ପାର୍ଲରକୁ ଯାଉଛନ୍ତି, 50-100 ଦେଲେ ବେକ ଦେଖେଇ ଯାଉଛନ୍ତି, 7 ଓ କ୍ଲାକ୍ ବ୍ଲେଡ଼ରେ କାଟିଦେଲେ ବେକଟା, ତାକୁ ବିଶ୍ୱାସ କରିବେ। ଅସ୍ତ୍ରୋପଚାର ଚିକିତ୍ସକଙ୍କ ପାଖକୁ ଯାଉଛନ୍ତି, ତାକୁ ବିଶ୍ୱାସ କରିବେ। ପ୍ରଧାନ କଥା ହେଲା ବିଶ୍ୱାସ ମୂଳେ ଯୁଗତ, ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। ତେଣୁ ଅତି ବିଶ୍ୱାସ କରିବେନି, ଅବିଶ୍ୱାସ କରିବେନି, ଅନ୍ଧବିଶ୍ୱାସ ଭିତରେ ପର୍ଯ୍ୟବେସିତ ହେବେ ନାହିଁ। ମିଥୁନ ରାଶି ପାଇଁ 5/3, 6/3, 7/3 ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ପାରିବାରିକ, ସାମାଜିକ, ବୃତ୍ତିଗତ, ଆର୍ଥିକ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ପୂର୍ଣ୍ଣାଙ୍ଗ କରିବେ ଏବଂ ଶୀର୍ଷ ସୀମାରେ ପହଞ୍ଚିବେ। ଯେଉଁମାନେ ବେକାର ଅବସ୍ଥାରେ ରହିଯାଇଛନ୍ତି, ନିଜର ଦକ୍ଷତା ପାରିଦର୍ଶିତାକୁ ପାଥେୟ କରି କୌଣସି ବେସରକାରୀ ସ୍ତର, ଦିବା ସ୍ୱପ୍ନ ଦେଖିବେନି, ସରକାରୀ ଚାକିରି ନାହିଁ, ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବ ଟିକେ ରହିବ। ଆପଣ ଦେଖୁଛନ୍ତି ଫ୍ଲେମ୍ସ, ଆପଣଙ୍କର ଇଲେକ୍ଟ୍ରିକ୍ ହେଉ ବା ଷ୍ଟୋଭ୍, ଗ୍ୟାସ୍ ଷ୍ଟୋଭ୍ ହେଉ, ଯେଉଁ ଫ୍ଲେମ୍ ଯାଇଥାଉଛି ତାର ପରିସର ଭିତରେ ରହୁଛି, ବାହାରକୁ ଯାଉନି। ଯଦିଓ ତ ଆପଣ କର୍କଶ ସ୍ୱଭାବଯୁକ୍ତ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ନିଜର ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଭିତରେ ରହି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ସୁନିଶ୍ଚିତ। ଏହା ବ୍ୟତୀତ ଦେହ ମନ ସୁସ୍ଥ ଥିବା ଯୋଗୁଁ ପରିବାରକୁ ନେଇ ଦୂରଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ବ୍ୟତିବ୍ୟସ୍ତ ହେବେନି ଆଜ୍ଞା। କରୋନା କୋଭିଡ଼କୁ ଡରନ୍ତୁ ନା। Corona is not a disease, it is a flu. ମୁଁ ଆପଣଙ୍କୁ 22/3/2020 ଠାରୁ କହି କହି ରବିବାର ପଡ଼ିଥିଲା କେୟାର ଫର୍ you. ମୁଁ ଆପଣଙ୍କୁ କହିଛି 16 ସେପ୍ଟେମ୍ବରରେ ପଳେଇବ ବୋଲି କହିଲି, 97 ଗଲା, ଆଉ 3% ରହିଲା, ସିଏ ମଧ୍ୟ ପଳେଇବ। ଆଙ୍କୁଶ ଆଜ୍ଞା, କ'ଣ ନ ହେଉଛି? ବିଧାନସଭା ହେଉଛି, ଲୋକସଭା ହେଉଛି, ରଥଯାତ୍ରା ହେଲା, ଯାହା ଯାହା କହିଥିଲି, ଅଗଷ୍ଟ 15ରେ ଫ୍ଲାଗ ହୋଷ୍ଟିଂ ହେଲା, IPL game ହେଲା, JEE entrance ହେଲା, ନିର୍ବାଚନ ହେଲା, ଦୁଇଟି ଉପନିର୍ବାଚନ, ବିହାରରେ 253ଟି ନିର୍ବାଚନ। ସେଥିରେ କ'ଣ ଦୂରତା ରକ୍ଷା କଲେ? ମାସ୍କ ପିନ୍ଧିଲେ? ଇଏ ଆଜ୍ଞା ଦି ଲ ମେକର୍ସ ବି କେମିତି ଲ ବ୍ରେକର୍ସ। ଏଣୁ ଏଇ ପରିପ୍ରେକ୍ଷୀରେ କହିବି, ଇଏ କେବଳ ଆପଣଙ୍କୁ ଭୂତେଇବା ପାଇଁ। ସଂଖ୍ୟାଗରିଷ୍ଠତା, ଗଣତନ୍ତ୍ରର ଅର୍ଥ ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ଏଇ ତନ୍ତ୍ର ପରିବେଶ ଭିତରେ ଯେଉଁ କାର୍ଯ୍ୟ ଚାଲିଛି, କରୋନା ଜନ୍ମଲାଭ କରିଥିଲା ଚାଇନାରେ, ବଢ଼ିଥିଲା ଆମେରିକାରେ, ବ୍ୟବସାୟ କରିବାକୁ ଭାରତବର୍ଷ ଆସିଛି, ଆଉ ବ୍ୟବସାୟ ମଧ୍ୟ କରୁଛି ଆଜ୍ଞା। ଆପଣ ଭଲ ଭାବେ ଜାଣିଛନ୍ତି, ଯିଏ ବିଶୃଙ୍ଖଳିତ ହେଇ କାର୍ଯ୍ୟକଳାପ ହେଲା, ଫଳାଫଳ ଆଗକୁ ଆସୁଛି ଆଜ୍ଞା। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ସୈନିକ ହସ୍ପିଟାଲରେ ଚିକିତ୍ସିତ ହେଲେ, ମାସ୍କ ଫିଙ୍ଗିଦେଲେ, ମାନିଲେ ନାହିଁ। ତେଣୁ ଆପଣ ବି ମାନିବାର ଆବଶ୍ୟକତା ନାହିଁ। କରୋନା ରୋଗ ନାହିଁ, ଉଦ୍ୟମକୁ ଜାରି ରଖନ୍ତୁ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼, କିଏ ଆପଣଙ୍କୁ ମୂଳ ଉତ୍ପାଟନ କରିପାରିବ ନାହିଁ। Iron is so strong in this global, none can destroy the iron. The iron will destroy itself due to its own rust. ଲୁହା ଏତେ ଶକ୍ତିଶାଳୀ, କୋ ଜିମ୍ର ସଭାପତି ଭାଙ୍ଗି ପାରିବନି, ତା କଳଙ୍କ ହିଁ ତାକୁ ଖାଇବ। ଏଣୁ ଆପଣ ସିଂହ ରାଶି ମାନୁଛି, କିନ୍ତୁ ପରିବାରରେ ସମସ୍ତଙ୍କ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ଦୈନନ୍ଦିନ ଜୀବନ ଉପଭୋଗ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ସ୍ଥିତିକୁ ସୁଦୃଢ଼ ରଖିବେ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6, 13/6, 14/6। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଆଗରୁ ଖରାପ ସମୟ ଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜିର କଥା ଯଦି ବିଚାର କରିବା, ଗ୍ରହମାନଙ୍କ ସ୍ଥିତି ଆପଣ ଦେଖିବେ, ରାହୁ ପଳେଇଲେଣି ବୃଷ ରାଶିକୁ, ବିଛା ରାଶିକୁ ପଳେଇ ଆସିଲେଣି କେତୁ, ଶନି ଆଉ ବୃହସ୍ପତି ଏକତ୍ରିତ ଭାବରେ ଯୋଗ କରି ଗୁରୁ ସୌରୀ ଯୋଗ ସୃଷ୍ଟି କଲେଣି। ଏଠୁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଏପରିକି ଅଧିକ ଉପାର୍ଜନକ୍ଷମ ହେବା ପାଇଁ ସ୍କାଇ ରକିଂ ପ୍ରାଇସ୍ ରାଇଜ୍, ଆକାଶ ଛୁଆଁ ଦରଦାମ ସହିତ ସମକକ୍ଷ ହେବା ପାଇଁ ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ସ୍ଥିତି ସୁଦୃଢ଼ ରହିବ। ଏଣୁ ଅଧିକ ଉପାର୍ଜନ କରି ଋଣ ପରିଶୋଧ କରି ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ବେପାର ବୃଦ୍ଧି ଯନ୍ତ୍ର ସିଦ୍ଧିଲକ୍ଷ୍ମୀଙ୍କର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଆର୍ଥିକ ଉପାର୍ଜନ ହେବ, ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳାଠୁ ଆରମ୍ଭ କରିବା। ତୁଳା ରାଶିରେ ତିନୋଟି ନକ୍ଷତ୍ର ହେବ, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ ଭାବି ବିଚାରି। ଯେମିତି ଆପଣମାନଙ୍କ ଘରେ ଝିଅମାନେ ଥାଆନ୍ତି, ତାକୁ କୁହନ୍ତି ଦୁହିତା, ଦୁଇ କୂଳର ଯିଏ ହିତ ଚାହେଁ, ମା ଘରର ଶାଶୁ ଘରର। ଆପଣମାନେ ଦୃଷ୍ଟିରେ ରଖି ନିଜ କାର୍ଯ୍ୟ ହାସଲ କରିବା ପାଇଁ ଶତ୍ରୁ ମିତ୍ରକୁ ଏକ ଦଫା କାର୍ଯ୍ୟକ୍ରମ କରି ଆଜି କାର୍ଯ୍ୟକ୍ରମକୁ ହାସଲ କରିବେ। କହିବାର ଅର୍ଥ ଆପଣଙ୍କ ଏକ ଦଫା କାର୍ଯ୍ୟକ୍ରମ ହେଲା, you are always try to win others, never try to defeat others. ଯେହେତୁ କି ତୁଳନାତ୍ମକ ନିଷ୍ପତ୍ତି, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଉଦ୍ୟମରେ ସଫଳତା ପାଇବେ, ବହୁ ଦିନର ଆଶା ବାସ୍ତବ ରୂପରେଖ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯଦିଓ ବିଛା ରାଶିଠାରୁ ଗାଣିତିକ ହିସାବ କରନ୍ତୁ, ବିଛା ଧନୁ ମକର ତୃତୀୟ ସ୍ଥାନ ହେଲା ସାହସ ଓ ବିକ୍ରମ। ତୃତୀୟ ସ୍ଥାନରେ ନିଜ ଘରେ ଶନି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତିଙ୍କ ସାଙ୍ଗରେ ରହି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ନିଜ ଲୋକମାନେ ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, ଆଉଟ୍ ଅଫ୍ ମ୍ୟାଲିସ୍ ହୋଇ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଫଳରେ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ, ଅର୍ଥ ଅନର୍ଥର କାରଣ ହେବ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣ ଚରିତ୍ରକୁ ସଂହାର କରାଯିବ। ନିଜ ଲୋକମାନେ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କୁ ହନ୍ତସନ୍ତ କରିଦେବେ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅଧିକାଂଶ ମାତ୍ରାରେ ଉପଶମ ମିଳିବ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି କ୍ଷଣକୋପି ହେବେ, ମୁଁ ଦ୍ୱିମତ ନୁହଁ, ଆପଣଙ୍କ ସହିତ ଏକମତ, କିନ୍ତୁ କ୍ଷଣକୋପି କ୍ଷଣକ ପାଇଁ। ଯେହେତୁ କି ବୃହସ୍ପତି ଶନିଙ୍କ ସ୍ଥିତି ଠିକ୍ ଅଛି, ନିଜ କାର୍ଯ୍ୟ ହାସଲ କରିବା ପାଇଁ କ୍ରୋଧକୁ ନିୟନ୍ତ୍ରଣାଧୀନ କରି ତାଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରି ନିଜ କାର୍ଯ୍ୟ ଆଜି ହାସଲ କରିନେବେ। ସ୍ଥିତି ସୁଦୃଢ଼ ରହିବ, ମାନସିକ ଶାନ୍ତି ଉପଲବ୍ଧି ହେବ, ପରିବାରରେ ଶାନ୍ତିର ପରିବେଶକୁ ସୃଷ୍ଟି କରିବେ, ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ିପାରନ୍ତି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରଷାଢ଼ ଧନୁ। ଧନୁରାଶି ଆ ପୂର୍ବରୁ ବହୁତ ହନ୍ତସନ୍ତ ହେଇଯାଇଛନ୍ତି, ନ କହିବା ଭଲ, ତାକୁ ଭାଷାରେ ପ୍ରକାଶ କରାଯାଇପାରିବ ନାହିଁ। Every experience is a lesson and every loss is a gain. କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକି ତିଆରି କଲେ ଆପଣମାନଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଏଣୁ ଆପଣଙ୍କ ରାତି ଆଉ କୃଷ୍ଣପକ୍ଷର ଅନ୍ତ ଘଟିଛି, ଶୁକ୍ଳପକ୍ଷ ଦିନ ଉପନୀତ ହୋଇଛି। ଏଣୁ ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ, ପ୍ରାଦେଶିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ ଆପଣମାନେ ଚତୁର କହୁଛନ୍ତି, ମୁଁ ଧୂର୍ତ୍ତ କହୁଛି, ଆପଣଙ୍କ ଭିତରେ ତଫାତ୍ ଏତିକି, ଡିଗ୍ରୀ ପରସେଣ୍ଟେଜ ଅଫ୍। କାହିଁକି ଆପଣ ଚତୁର କହୁଛନ୍ତି ନା, ମକର ରାଶି ଲୋକ ଆଜ୍ଞା ସବୁ କଥାକୁ ରାଜି ହେଇଯାଆନ୍ତି। ମୁଁ କହିବାର ଅର୍ଥ ମକର ମାନେ କେପ୍ରିକନ୍, କେପ୍ରିକନ୍ର ଓଡ଼ିଆ ଅର୍ଥ ହେଲା ଆପଣଙ୍କର କୁମ୍ଭୀର। କୁମ୍ଭୀର ହେଲା ଜଳରେ ରହିବ, ସ୍ଥଳରେ ରହିବ। ଏଣୁ ଆପଣମାନେ ଅତି ଧୂର୍ତ୍ତ ହୋଇଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପାରିବାରିକ, ସାମାଜିକ, ବୃତ୍ତିଗତ କ୍ଷେତ୍ରରେ ସମସ୍ତଙ୍କ ସହିତ, ପରିବେଶ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଦେହ ମନ ସୁସ୍ଥ ରହିବ, ଭୂସମ୍ପତ୍ତି କ୍ରୟ କରିବେ, ଅର୍ଥ ସମର୍ଥର କାରଣ ହେବ। ଏପରିକି କୌଣସି ଅନୁଷ୍ଠାନର କର୍ମକର୍ତ୍ତା ବା ନିର୍ଦ୍ଦେଶକ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଭଲ ଥିଲା, ଅଛି, ରହିବ। ଉଦ୍ବାର୍ଯ୍ୟ ହୁଅନ୍ତୁ ନା କୁମ୍ଭ ରାଶି ପାଇଁ, ଯେତିକି ଭଲ ସମୟ ଚାଲିଛି, ତଥାପି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରିବେ, ନଚେତ୍ ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବେ। ଭଲ ଅଛି ବୋଲି ଗାନ୍ଧାରୀଙ୍କ ପରି ଆଖି ଥାଉ ଥାଉ କନା ଭିଡ଼ିଲେ ଗାନ୍ଧାରୀଙ୍କର ଯେମିତି 100ଟି ସନ୍ତାନ ଗଲା, ଆପଣ ମଧ୍ୟ ବିପଦର ସମ୍ମୁଖୀନ ହେବେ। ମୋର କହିବାର ଏଠି ତାତ୍ପର୍ଯ୍ୟ, ପରୀକ୍ଷା ନିରୀକ୍ଷା ସପକ୍ଷ କରିବା, ସମୀକ୍ଷା କରିବା ସଙ୍ଗେ ସଙ୍ଗେ ଯେଉଁମାନଙ୍କର କଥା ସରଳ, ପେଟ ଗରଳ, କାମ ଜଟିଳ, ତାଙ୍କଠାରୁ ଦୂରେଇ ରୁହନ୍ତୁ। ପରୀକ୍ଷା ନିରୀକ୍ଷା ନକରି କାହା ସହିତ ବନ୍ଧୁତ୍ୱ କରିବେ ନାହିଁ, ଠକାମିରେ ପଡ଼ିବେ। କିନ୍ତୁ ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଗୃହକୁ ଉପଭୋଗ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆକାରରେ ଅର୍ଥ ଉପଭୋଗ କରି ଜ୍ୟୋତିର୍ବିଦଙ୍କର ପରାମର୍ଶ ପ୍ରକାରେ ଶୁଭ ସଂଖ୍ୟା ଶୁଭ ରଙ୍ଗର ଯାନବାହନ କ୍ରୟ କରିବା ପାଇଁ ଆଜିର ଅମୃତବେଳା ମାହେନ୍ଦ୍ର ବେଳାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ଅତ୍ୟନ୍ତ ଭାବେ ସୁଦୃଢ଼। କମ୍ ପରିଶ୍ରମ କରିବେ, ଅଧିକ ପାରିଶ୍ରମିକ ମିଳିବ। ଦେହ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ଜରିଆରେ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସିଦ୍ଧାନ୍ତ ନେବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ଗୃହରେ ନୂତନ ଅତିଥି ଆସିବା ଯୋଗୁଁ ଅତିଥି ସତ୍କାର ମଧ୍ୟ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଋଣ ଅଧିକାଂଶ ମାତ୍ରାରେ ପରିଶୋଧ କରିବେ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯିବେ। ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିକୁ ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ପତ୍ର ବଦଳରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।